Welcome our channel. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଘାତାଙ୍କ ଓ ଘାତ ରାଶି ବିଷୟରେ ପଢ଼ିବା। ତେବେ ପିଲାମାନେ, ତୁମେ ପୂର୍ବ କ୍ଲାସ୍ରେ ବା ଷଷ୍ଠ ଶ୍ରେଣୀରେ ଘାତାଙ୍କ ବିଷୟରେ କିଛି ପଢ଼ିଛ, ତା ବିଷୟରେ କିଛି ଜାଣିଛ। ତେବେ ଦେଖ, ବର୍ତ୍ତମାନ ଗୋଟେ ଦେଇଛି ଏକ୍ଜାମ୍ପଲ୍ 32। 32କୁ ଆମେ ଲେଖିପାରିବା 2 into 2 into 2 into 2 into 2। ତେବେ 2ଟା ଆମର କେତେ ଥର ଗୁଣା ହେଇଛି? 5 ଥର। ତେବେ 2, ଏଠି ଘାତାଙ୍କ କେତେ? 5। ଏଠି 2 କ'ଣ ଆଧାର, 5 ହେଉଛି ଘାତାଙ୍କ। ତେବେ 32କୁ 2 the power 5 ରୂପରେ ପ୍ରକାଶ କରାଗଲା, ଯେଉଁଠାରେ 2 ହେଉଛି ଆଧାର, ଘାତାଙ୍କ ହେଉଛି 5। ତେବେ ଜାଣିଲେ, ତେବେ 2ର ପଞ୍ଚମ ଘାତ ହେଉଛି 32। ଜାଣିପାରିଲ ନା? 2ର ପଞ୍ଚମ ଘାତ ହେଉଛି 32। ତେବେ କିଛି ଦିଆହେଇଛି, 16 2 ଆଧାର କେତେ ଘାତ? 3 ଆଧାର ଚତୁର୍ଥ ଘାତ କେତେ? 125 କେଉଁ ଆଧାର ତୃତୀୟ ଘାତ? 216 କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ? ଦେଖ, 16 ଆମେ ତାକୁ ଲେଖ, ତାର ଘାତାଙ୍କ କେତେ? 2 into 2 into 2 into 2, 2 the power 4, ମାନେ 2କୁ 4 ଥର ଗୁଣିଲେ ଆମେ 16 ପାଇବା। 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଦ୍ୱିତୀୟ ପ୍ରଶ୍ନ କେତେ? 3 ଆଧାରର ଚତୁର୍ଥ ଘାତ କେତେ? ତେବେ 3 ଆଧାର 3 to the power 4, ତ ଆମେ 3 into 3 into 3 into 3, 3କୁ 4 ଥର ଗୁଣିଦେବା, କେତେ ହେବ? 81। 3 ତିରି 9, 9 ତିରି 27, 27 ତିରି 81। ତାପରେ ଅଛି ଆମର 125 କେଉଁ ଆଧାରର ତୃତୀୟ ଘାତ? 125ଟା ଆମର କେତେ? 5 into 5 into 5। ତେବେ 5 ଆଧାରର ତୃତୀୟ ଘାତ ହେଉଛି 125। ତେବେ 216କୁ କେଉଁ ଘାତ ବିଶିଷ୍ଟ ଆଧାରରେ ପ୍ରକାଶ କରିହେବ? ଦେଖ, 216କୁ 6 into 6 into 6, 6 to the power cube ହେଲା। ତ 3କୁ ଆମେ କ୍ୟୁ ପଢ଼ିବା। ତ 6ର ତୃତୀୟ ଘାତ ହେଉଛି 216। 636, 36 6 216। ବିସ୍ତାରିତ ପ୍ରଣାଳୀ ଆମେ ଜାଣିଛେ ପୂର୍ବ କ୍ଲାସ୍ରୁ। ଦେଖ, ଗୋଟିଏ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀ ଲେଖିବା ପ୍ରଣାଳୀ ଆମେ ଜାଣିଛେ। ଦେଖ, କେତେ ଅଛି? 23,574। ତେବେ 2 ଇଣ୍ଟୁ 10,000 ଆମେ ଲେଖିବା। ଦେଖ, ଏକ ଅୟୁତ ପ୍ଲସ୍ 3 ଇଣ୍ଟୁ 1000 ବା 1000 ପ୍ଲସ୍ 5 ଇଣ୍ଟୁ 100, 5ଟା ଆମର ଶହ ଘରେ ଅଛି। ତେବେ 7 ଇଣ୍ଟୁ 10, 4 ଇଣ୍ଟୁ 1। ତ ଏଇ ବିସ୍ତାରିତ ରୂପରେ ଆମେ ଲେଖିପାରିବା। ତ 10,000 ବା ଏକ ଅୟୁତକୁ ଆମେ କ'ଣ ଲେଖିବା? 2 into 10 to the power 4, ମାନେ 10କୁ 4 ଥର ଗୁଣିଲେ, 10ର ଘାତାଙ୍କ ହେଉଛି 4, 4 ଥର ଗୁଣିଲେ ଆମେ 10,000 ପାଇବା। ତେବେ 10କୁ 3 ଥର ଗୁଣିଲେ 1000 ପାଇବା। 10 to the power 3, 5 into 10 to the power 2, 10 into 10 ହେଲା 100, ତାପରେ 7 ଇଣ୍ଟୁ 10 ଆର ଘାତାଙ୍କ 1 ବା କିଛି ନାହିଁ, ତେବେ ପ୍ଲସ୍ 4 ଇଣ୍ଟୁ 1, ଏଇଭଳି ଭାବେ ଆମେ ଲେଖିପାରିବା। ତେବେ ସେଇଭଳି ଆଉ ଦୁଇଟା ଦେଇଛି, ତୁମେ ପିଲାମାନେ କରିବ। 1 ଦେଇଛି କେତେ ଆମର? 1,35,724। ଆଉ ଗୋଟେ ଦେଇଛି 2 ନିୟୁତ 1,64,593କୁ ବିସ୍ତାରିତ ରୂପରେ ଲେଖ। ସବୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଆମେ ଦେଖିଦେବା। ତା ପୂର୍ବରୁ କିଛି ତୁମକୁ ଟ୍ରିକ୍ସ କହିଦେଉଛି। ପ୍ଲସ୍ ଆସିବ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ମାଇନସ୍। ମାଇନସ୍ ଇଣ୍ଟୁ ପ୍ଲସ୍ ଆସିବ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଆସିବ ପ୍ଲସ୍। ପ୍ଲସ୍ ସାଙ୍ଗରେ ପ୍ଲସ୍ ଯଦି ଗୁଣିବା ତେବେ ଆମର ପ୍ଲସ୍ ଆସିବ। ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ। ଏଇ ଚାରୋଟି ଜିନିଷ ପିଲାମାନେ ତୁମେ ମନେ ରଖିବ। ଏକ୍ଜାମ୍ପଲ୍ 1 ଦେଖ, 2ର କ୍ୟୁବ୍ ଓ 3ର ସ୍କୋୟାର ଘାତ ରାଶି ମଧ୍ୟରେ କେଉଁଟି ବଡ଼? 2ର କ୍ୟୁବ୍ ହେଲେ 2 ଇଣ୍ଟୁ 2 ଇଣ୍ଟୁ 2 ଆମର କେତେ ଆସିବ? 8। 3ର ସ୍କୋୟାର ହେଲେ 3 ଇଣ୍ଟୁ 3 ହେବ 9। ତେବେ କିଏ ବଡ଼? 8ଟାରୁ 9 ବଡ଼, ତେବେ 3ର ସ୍କୋୟାର ବଡ଼। ତେବେ ସେଇଭଳି ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତକୀୟ ରୂପରେ ପ୍ରକାଶ କରିବା। କେଉଁ କ୍ଷେତ୍ରଟି ଆଧାରଟି ଏକ ମୌଳିକ ସଂଖ୍ୟା? ଦେଖ, ପ୍ରଥମ ଦେଇଛି କ 10,000, ଖରେ 625, ହେଉଛି 729। ଦେଖ, 10,000, ଆମର 10,000 କେତେ ଆସୁଛି? 10 into 10 into 10 into 10, 10ର ଘାତାଙ୍କ କେତେ ଆସୁଛି? 4। 625, ତ ଆମର କେତେ ଆସୁଛି? 5 into 5 into 5 into 5, 5ର ଘାତାଙ୍କ ହେଉଛି 4। 729 ଆସିବ 3 into 3 into 3 into 3 into 3 into 3, 3କୁ 6 ଥର ଗୁଣା ହେଇଛି, 3ର ପାୱାର ଆମର ଘାତାଙ୍କ ହେଉଛି 6। ଏକ୍ଜାମ୍ପଲ୍ 3 ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ଆଧାରରେ ଘାତ ରୂପରେ ଲେଖିବ। ଋଣାତ୍ମକ -27 ହେଉଛି -30, -27 ଦେଖ, -27 ହେଲେ -3 into -3 into -3, -3ର କ୍ୟୁବ୍। ଦେଖ, ଏଠି କେମିତି ହେଲା -3? ତ ମାଇନସ୍ ଇଣ୍ଟୁ ମାଇନସ୍ ମୁଁ କ'ଣ କହିଛି? ପ୍ଲସ୍ ହେବ। ପ୍ଲସ୍ ପୁଣି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। ମାଇନସ୍ ଚିହ୍ନ ରହିଗଲା। ତ 3କୁ 3 ଥର ଗୁଣା ହେଇଛି, ତେଣୁ ଘାତାଙ୍କ ହେଉଛି 3। -32 କ'ଣ ଆସିବ? -2 into -2 -2 into -2 into -2, -2 ଆମର କେତେ ଥର ଗୁଣା ହେଇଛି? 5 ଥର, ତେଣୁ ଘାତାଙ୍କ ଆସିଗଲା 5। ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। ମାଇନସ୍ ଇଣ୍ଟୁ ମାଇନସ୍ ପୁଣି ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। ତେଣୁ ଲାଷ୍ଟରେ ଆମର ମାଇନସ୍ ଚିହ୍ନ ଆସିଲା। ଏକ୍ଜାମ୍ପଲ୍ 4, ନିମ୍ନ ଘାତାଙ୍କୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପ ଲେଖ। ଦେଖ, ଏଠି a to the power 4 ଅଛି, ଏକୁ 4 ଥର ଗୁଣିପାରିବା। ବିର 5 ହେଲେ ବିକୁ 5 ଥର ଗୁଣିବା। ଏ ବିର cube, a b into a b into a b। ତ ଆକୁ ଆମେ ଲେଖିବା a into b into a into b a into b। ତ ଆମେ ଏ କୁ ଅଲଗା ଲେଖିଦେବା, a into a into a, b into b into b ହେଲା। ତ ଏଠି ଆମେ କ'ଣ କରିବା? ଏର ଘାତାଙ୍କ ଆମର କ୍ୟୁ ଲେଖିପାରିବା, ବିର ଘାତାଙ୍କ କ୍ୟୁ ଲେଖିପାରିବା। ସେଟା ଲେଖିବା କିଛି ଜରୁରୀ ନାହିଁ। ଏକ୍ଜାମ୍ପଲ୍ 5 ଦେଖ, ନିମ୍ନ ଘାତ ରାଶି ଗୁଡ଼ିକ ମାନ ସ୍ଥିର କର। 1 5, ତ 1କୁ 5 ଥର ଗୁଣା ହେଇଛି, ତାର ମୂଲ୍ୟ କେତେ ଆସିବ? 1। ତ -1 cube, -1 into -1 into -1 କ'ଣ ହେଇଯିବ? Minus minus plus, plus 1 into -1 କେତେ ହେଇଯିବ? -1। -1 6, -1କୁ 6 ଥର ଗୁଣନ ହେଇଛି, ତ 6 ଥର ଗୁଣନ କେତେ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Plus, plus 1, minus into minus plus 1, minus into minus plus 1। ତେବେ 1 ଇଣ୍ଟୁ 1, 1 ଯେକୌଣସି ସଂଖ୍ୟାର ଗୁଣନ କରାଯିବ 1 ହେବ। ତେବେ 1 ଇଣ୍ଟୁ 1 ଇଣ୍ଟୁ 1 କେତେ ହେବ? ସେ 1। ତେବେ ଏଠି ଆସିବ -10ର କ୍ୟୁ, ତ -10 into -10 into -10 କ'ଣ ଆସିବ? ମାଇନସ୍ ମାଇନସ୍ କ'ଣ ଆସିବ କହିଥିଲି? ପ୍ଲସ୍। ତେବେ 10 ଇଣ୍ଟୁ 10 ହେଲା 100 ଇଣ୍ଟୁ -10। ତ 100 ଇଣ୍ଟୁ -10 ହେଲେ କେତେ ଆସିବ? 100 ଇଣ୍ଟୁ 10 ହେଲେ 1000। ତ ମାଇନସ୍ ଇଣ୍ଟୁ ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତେବେ -2ର cube, -2 into -2 -2, ଏଠି ମାଇନସ୍ ମାଇନସ୍ କ'ଣ ହେଲା? +4 ଇଣ୍ଟୁ -2 କେତେ ହେବ? 4 ଦୁନେ 8, ମାଇନସ୍ ପ୍ଲସ୍ ମିଶି ମାଇନସ୍ ଚିହ୍ନ ଆସିଲା। ଏକ୍ଜାମ୍ପଲ୍ 6 ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟାର ଘାତ ରାଶି ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କରିବା। 500 ଗୋଟେ ଦେଇଛି, ଖରେ ହେଲା। ତେବେ ଦେଖ, ଏକ୍ଜାମ୍ପଲ୍ 6, ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କରେ ହେଉଛି 500, ଖରେ ହେଉଛି 392। ତେବେ 500କୁ ଆମେ ଲେଖିପାରିବା ମୌଳିକ ଘାତାଙ୍କରେ 2 into 2 into 5 into 5 into 5। ତେବେ 2ର 2 ଆମର ଦୁଇଥର ଗୁଣା ହେଇଛି, ତେଣୁ 2ର ଘାତାଙ୍କ ହେଉଛି ସ୍କୋୟାର, ଇଣ୍ଟୁ 5ଟା ତିନିଥର ଗୁଣା ହେଇଛି, 5ର ଘାତାଙ୍କ ହେଉଛି 3। ତେବେ ଏଠି ଆମେ ଦେଖ, 500 500କୁ 2ରେ ଆମର ଡିଭାଇଡ଼େଡ଼ କରାହେଇଛି, ଆମର ଗୁଣନୀୟକ ବାହାର କରାହେଇଛି। ଦେଖ, 250, 125, ପୁଣି 5ରେ ହେଲା 25, 5ରେ ହେଲା 25। ତେବେ ଏଠି 392 ଦେଖ, 2ରେ ହେଲା 196, 2ରେ ହେଲା 98, ପୁଣି 2ରେ ଭାଗ କରାହେଇଛି 49, 2ରେ ହେଲା 7, 7 7 ଆସୁଛି। ତେବେ କ'ଣ ଆସିବ? 2 into 2 into 2 into 7 into 7, 2ର କ୍ୟୁ ଇଣ୍ଟୁ 7ର ସ୍କୋୟାର। ତେବେ ବର୍ତ୍ତମାନ ତ ଆମର ଏକ୍ଜାମ୍ପଲ୍ ଦ୍ୱାରା ଭଲ ଭାବରେ ବୁଝେଇ ଦେଇଛି। ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। ତ ଅଭ୍ୟାସ କାର୍ଯ୍ୟ 4.1 ଦେଖ। ଅଭ୍ୟାସ କାର୍ଯ୍ୟ ପ୍ରଥମ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। 2ର ପାୱାର ଅଛି 6 ବା 2ର ଘାତାଙ୍କ 6 ଅଛି। 2କୁ 6 ଥର ଗୁଣା ହେଲା ପରେ ଆମର କେତେ ଆସୁଛି? 64। 9 ଖରେ ଆସୁଛି, 9 ଘାତାଙ୍କ ହେଉଛି 3 ବା 9କୁ ଆମେ 3 ଥର ଗୁଣନ କରିବା, 9 into 9 into 9, 729। ତେବେ ଗରେ ଆସୁଛି 10 ଟୁ the power 4 ଅଛି। 10କୁ ଆମେ ଘାତାଙ୍କ ଯେତିକି ଥିବ ଆମେ ଆଧାରକୁ ସେତିକି ଥର ଗୁଣନ କରିବା। ତେବେ ଘାତାଙ୍କ ଅଛି 4, 10 into 10 into 10 into 10। ତେବେ 10କୁ ଆମେ 4 ଥର ଗୁଣନ କଲେ କେତେ ଆସିବ? 10,000। ତେବେ 5ର ପାୱାର ବା 5ର ଘାତାଙ୍କ ହେଉଛି 4, 5 into 5 into 5 into 5, 625। Question number 2 ଦେଖ, ନିମ୍ନ ସଂଖ୍ୟାମାନଙ୍କୁ ଘାତକୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କକୁ ଚିହ୍ନାଅ। ତେବେ 512 ଅଛି, କରେ 512, 512କୁ ଆମେ ଲେଖିପାରିବା 8 into 8 into 8। ତେବେ 512 ଆମେ 8 into 8 into 8 ବା 8ର ପାୱାର କ୍ୟୁ ଲେଖିପାରିବା। ତ ଆକୁ ଆମେ 8ଟାକୁ କ'ଣ ଲେଖିପାରିବ? 2ର କ୍ୟୁ ଇଣ୍ଟୁ 2ର କ୍ୟୁ ଇଣ୍ଟୁ 2ର କ୍ୟୁ, 2ର ଘାତାଙ୍କ 3 ଇଣ୍ଟୁ 2ର ଘାତାଙ୍କ 3, 2ର ଘାତାଙ୍କ 3। କାହିଁକି ଏମିତି ଲେଖିଲେ ଆମେ? ତେବେ 2ର ଘାତାଙ୍କ ଏଠି 9 ହେବ। କେମିତି ହେବ ଦେଖ, 8କୁ ଆମେ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁନେ 4 ଦୁନେ 8, 8 ଲେଖିପାରିବା। ପୁଣି 2ର 2 ଇଣ୍ଟୁ 2 ଇଣ୍ଟୁ 2, 2ର ଘାତାଙ୍କ, ତେବେ 2 the power 9 ଆମେ ଲେଖିପାରିବା। ଖରେ ହେଲା 343, ତ 343କୁ 7 into 7 into 7, 7ର ଘାତାଙ୍କ ହେଉଛି 3। ତ ଏଠି ଆମର ଆଧାର କିଏ? 7, 3 ହେଲା ଘାତାଙ୍କ। ଗରେ ହେଲା 729, ତ 3କୁ ଆମେ 6 ଥର ଗୁଣିବା, 3 into 3 into 3 into 3 into 3 into 3। ତେବେ 3ର ଘାତାଙ୍କ ହେଉଛି 6। ଗରେ ହେଲା 625, 5କୁ 4 ଥର ଗୁଣନ ହେଇଛି, 5ର ଘାତାଙ୍କ ହେଉଛି 4। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଘାତକୀୟ ରୂପରେ ପ୍ରକାଶ କର, ତାକୁ ଘାତକ ରୂପରେ ପ୍ରକାଶ କରିବା। ଦେଖ, 6କୁ ଆମର କେତେ ଥର ଗୁଣନ ହେଇଛି? 5 ଥର। ତେବେ 6ର ଘାତାଙ୍କ ହେଉଛି କେତେ? 5। 3କୁ ଏଠି ଗୁଣନ ହେଇଛି, ଦେଖ, 3କୁ ଗୁଣନ ହେଇ ଦେଖ 6 ଥର, 3ର ଘାତାଙ୍କ 6। ପିକୁ ଗୁଣନ ହେଇଛି 3 ଥର, ପିର ଘାତାଙ୍କ ହେଉଛି 3। ତେବେ ଦେଖ, ଗରେ ଏକୁ ଗୁଣା ହେଇଛି 5 ଥର, ଏର ଘାତାଙ୍କ ହେଉଛି 5। ଆର୍କୁ ଗୁଣା ହେଇଛି 6 ଥର, ଆର ଘାତାଙ୍କ ହେଉଛି 6। ତଳେ ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ତେବେ 4ର କ୍ୟୁ ଓ 3ର 4। ତେବେ 4ର କ୍ୟୁ ହେଲେ 4କୁ 3 ଥର ଗୁଣିଲେ କେତେ ହେଉଛି? 64। 3ର 4 ହେଲା, ଘାତାଙ୍କ 4 ହେଲେ 3କୁ 4 ଥର ଗୁଣା ହେଲେ 81। ତେବେ 81 ବଡ଼, 81। 81ର ଘାତାଙ୍କ ଆମର ହେଲା କେ 3 ଟୁ the power 4। ତେବେ ସ୍ମଲର ଦ୍ୟାନ୍ 4ର କ୍ୟୁ। ଖରେ ଆସୁଛି 5ର କ୍ୟୁ ଓ 3ର 5। ତ 5ର କ୍ୟୁ ହେଲେ 5 ଇଣ୍ଟୁ 5 ଇଣ୍ଟୁ 5, ତେବେ କେତେ ଆସୁଛି? 125। 3ର 5 ହେଲେ 3କୁ 5 ଥର ଗୁଣା ହେଇଛି 729। ତେବେ 729 ବଡ଼। ତେବେ 729ର ଘାତାଙ୍କ କେତେ ଅଛି ଆମର ଦେଖ, 3 ଟୁ the power 5 ଅଛି, ବଡ଼ 5 ଟୁ the power 3 ଠାରୁ। ଗରେ ଆସୁଛି ଦେଖ, 2ର ଘାତାଙ୍କ 8, 8ର ଘାତାଙ୍କ 2 ଭିତରେ ବଡ଼ କିଏ? 2କୁ 8 ଥର ଗୁଣନ ହେଲେ 256, 8କୁ 2 ଥର ଗୁଣିଲେ 64। ତେବେ 256 ବଡ଼। ତେବେ 2ର ଘାତାଙ୍କ 8 ବଡ଼, 2ର ଘାତାଙ୍କ 8 ଯିଏ ସେ ବଡ଼, 8ର ଘାତାଙ୍କ 2 ଯିଏ ସିଏ ସାନ। ତେବେ ଘରେ ଆସୁଛି 2 the power 10, ତେବେ 10 ଟୁ the power 2। ତେବେ 2କୁ 10 ଥର ଗୁଣା ହେଲେ 1024, 10କୁ 2 ଥର ଗୁଣିଲେ 100। ତେବେ 1024 ବଡ଼। ତେବେ ତା'ର ମୂଳ ଆସୁଛି କ'ଣ? 2 the power 10 ସିଏ ବଡ଼। କ୍ୱେଶ୍ଚିନ୍ ନମ୍ବର 5 ଦେଖ। କ୍ୱେଶ୍ଚିନ୍ ନମ୍ବର 5 ଆମକୁ କ'ଣ କହିଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଏକ୍ଜାମ୍ପଲ୍ ଯେମିତି ବୁଝେଇଥିଲି, 648, ତାକୁ ବାହାର କରିଦେଇ ଦେଖ, 2 2ରେ କାଟିଲେ ଆମର କେତେ ହେବ?
ତାର 3 2 4, ତାପରେ 2ରେ କାଟିଲେ 162, ତାପରେ 2ରେ କାଟିଲେ 81, 3ରେ କାଟିବା 27, 3 କାଟିବା 9, ପୁଣି 3ରେ କାଟିଲେ 3 ଆସିବ। ତେବେ 2 ଏଠି ଆମର କେତେଥର ଗୁଣନ କରାହେଇଛି? 2 into 2 into 2 ତିନି ଥର, 3 ଆମର ଚାରି ଥର। 2 the power 3 into 3 to the power 4। ଖଟା ଆସୁଛି 432, 432କୁ ଆମେ 2 216, ପୁଣି 2 108, 2କୁ 54, 2ରେ 27, ପୁଣି 9, ପୁଣି 3। ତେବେ 432ରେ ଆସୁଛି ଆମର 2 into 2 into 2 into 2 into 3 into 3 into 3। ତେବେ 2 ଏଠି ଆମର କେତେଥର? ଚାରିଥର ବା 2ର ଘାତାଙ୍କ 4 ହେଇ ଆସୁଛି, 3 3 3 ଆସୁଛି ତିନି ଥର, ତେବେ 3 ଘାତାଙ୍କ ହେଉଛି 3। ଗ ଆସୁଛି 3600। ତେବେ 3600କୁ ଆମେ ଗୁଣନକ ବାହାର କଲେ କ'ଣ ଆସୁଛି ଦେଖ, 2 1800, ପୁଣି 2 900, 450, 3ରେ ହେଲେ 225, 3ରେ ହେଲେ 75, 3 ହେଲେ 25, ପୁଣି 5 ହେଲେ 5। ତେବେ ଆକୁ ଆମେ କ'ଣ ଲେଖିପାରିବା ଦେଖ, 2 ହେଲା ଚାରିଥର ଗୁଣନ କରାହେଇଛି, 3 ଦୁଇଥର, 5 ଦୁଇଥର। ତେବେ 2 the power 4 into 3 to the power 2 into 5 to the power 2। Question number 6, ସରଳ କର। କଟା ଆସୁଛି ଦେଖ, 2 into 10 to the power 3 ଆସୁଛି। ତେବେ 2 ଇଣ୍ଟୁ 10କୁ ଆମେ ତିନି ଥର ଗୁଣନ କରିଦେଲେ କେତେ ଆସିବ? 1000। 1000 ଇଣ୍ଟୁ 2 ହେଲେ 2000। ତେବେ ଖଟା ଆସୁଛି 7ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର। 7କୁ ଦୁଇଥର ଗୁଣିଲେ 2କୁ ଦୁଇଥର ଗୁଣିବା, 7 into 7 49 into 2 into 2 ହେଲା 4। ତେବେ 49 ଇଣ୍ଟୁ 4 ହେଲେ 196। ସେଇଭଳି ଭାବରେ 2 କ୍ୟୁ ଇଣ୍ଟୁ 5ର ସ୍କୋୟାର, 2କୁ ତିନିଥର ଗୁଣିବା, 2 into 2 into 2 into 5 into 5, ତ 8, 2 ଦୁନେ 4 ଦୁନେ 8, 8 ଇଣ୍ଟୁ 5 ଇଣ୍ଟୁ 5 ହେଲା 25। 25 ଇଣ୍ଟୁ 8 କେତେ ହେବ? 200। ଘ ଆସୁଛି 3ର ସ୍କୋୟାର ଇଣ୍ଟୁ 4ର କ୍ୟୁ। 2 3ର ସ୍କୋୟାର 3କୁ ଦୁଇଥର ଗୁଣା ହେଲା, 3 ଇଣ୍ଟୁ 3 9, 4କୁ ତିନିଥର ଗୁଣା ହେଲା, କେତେ ହେଲା? 4 ଇଣ୍ଟୁ 4, 4 ଚଉ 16, 16 ଚଉ 64। ତେବେ 64 ଇଣ୍ଟୁ 9 ହେଲା 576। ଉଁ ଦେଖ, 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 5ର square, 3 into 3, 2 into 2 into 2 into 5 into 5। ତେବେ 3 ଇଣ୍ଟୁ 3 ହେଲା 9, 2 ଦୁନେ 4 ଦୁନେ 8, 5 ପଞ୍ଚା 25, 25 ଅଷ୍ଟା 200 ଇଣ୍ଟୁ 9, 200 ଇଣ୍ଟୁ 9 ହେଲା 1800। ଦେଖ ଚ, 5ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର। ତେବେ 5କୁ ଦୁଇଥର ଗୁଣନ ହେଇଛି, 3କୁ ଦୁଇଥର, 2କୁ ଦୁଇଥର। ତେବେ 5 ଇଣ୍ଟୁ 5 ହେଲା 25, 3 into 3 9 into 2 4 2 into 2 ହେଲା 4। ତେବେ କେତେ ଆସୁଛି? 25 ଇଣ୍ଟୁ 4, 4 କରିଛି କିନ୍ତୁ ଇଣ୍ଟୁ 9, 9ଟା ଏପଟେ ଆଣିଛି ଆମର। 25 ଇଣ୍ଟୁ 4 ହେଲେ 100 ଇଣ୍ଟୁ 9 ହେବ 900। 7, ସରଳ କର। ମାଇନସ୍ 4ର କ୍ୟୁ ଦେଇଛି, ମାଇନସ୍ 4କୁ ତିନିଥର ଗୁଣ କରିବା, -4 into -4 into -4। ମୁଁ କହିଦେଇଛି ପୂର୍ବରୁ, -4 ଇଣ୍ଟୁ -4 କ'ଣ ହେବ? Minus minus plus, plus into minus ହେବ ମାଇନସ୍। ତେବେ ଚିହ୍ନଟା ଆମେ ପ୍ରଥମେ ଦେବା ମାଇନସ୍। ତ ମାଇନସ୍ ପ୍ଲସ୍ ପିଲାଙ୍କର ବହୁତ ଭୁଲ ହୁଏ, ଏଥିପ୍ରତି ଟିକେ ଧ୍ୟାନ ଦେବ। ତ 4 ଚଉ 16, 16 ଚଉ 64, -64। ଖ ଆସିଲା ମାଇନସ୍ 2ର କ୍ୟୁ ଇଣ୍ଟୁ ମାଇନସ୍ 3ର square, -2 into -2 into -2, minus 2ଟା ତିନିଥର, -3 into -3, -2 -2 -2 କେତେ ହେବ? -8 into minus minus 9, ଯେଉଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଇଣ୍ଟୁ 3 ଇଣ୍ଟୁ 9। ତେବେ ଏଠି ପ୍ଲସ୍ ଆସିଗଲା, -8 ପ୍ଲସ୍ 9 କେତେ ଆସିବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍ 72। ତେବେ ଗ ଆସିବ ଦେଖ, ମାଇନସ୍ 3ର ସ୍କୋୟାର ଇଣ୍ଟୁ 2ର 4। ତ ମାଇନସ୍ 3 ହେଲେ -3 ଇଣ୍ଟୁ -3, 2କୁ ଚାରିଥର ଗୁଣନ କରାଯାଇଛି, 2କୁ ଚାରିଥର ହେଲେ 2 ଦୁନେ 4 ଦୁନେ 8 ଦୁନେ 16। ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 9 3 3 3 3 9, 16 ଇଣ୍ଟୁ 9 ହେଲା 144। ଘରେ ଆସିବ ମାଇନସ୍ 2ର କ୍ୟୁ ଇଣ୍ଟୁ ମାଇନସ୍ 10ର cube, -2 into -2 into -2 into -10 into -10 into -10। ତ ମାଇନସ୍ 2 ଆମର କ'ଣ ଆସିଲା? -2 into -2 -4, -4 into -2 କେତେ ଆସିବ? Minus minus plus, minus minus plus, plus minus ହେଲା ମାଇନସ୍। ତେବେ ଆସିବ ମାଇନସ୍ 8 ଇଣ୍ଟୁ 10ଟା ଆମର ତିନିଥର ଗୁଣନ ହେଲେ 1000 ମାଇନସ୍ 1000 ହେଲା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ପ୍ଲସ୍। ଏଠି ପ୍ଲସ୍ ଆସିଗଲା। ତେବେ ପ୍ଲସ୍ ଆସିଲେ ଏଠି କେତେ ଆସିବ? 1000 ଇଣ୍ଟୁ 8, 8000। ଏ ବିଷୟ ଭିତରେ କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଭାବେ ଜଣାଇବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅ, ଫଳରେ ଆଗାମୀ ଦିନରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆଟ୍ ଫାଷ୍ଟ ପାଇପାରିବ।